ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ତାରିଣୀ ଦର୍ଶନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସଡ଼କ ସପ୍ତାହ ପାଳନ ଉତ୍ସବରେ ଘଟଗାଁକୁ ଯୋଗ ଦେବାକୁ ଆଜି ଆସିଥିଲେ। ଏହି ଅବସରରେ ସେ ସକାଳ 9ଟାରେ ମା ତାରିଣୀଙ୍କର ଦର୍ଶନ କରିଥିଲେ। ତାଙ୍କ ସଙ୍ଗରେ ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, କେଉଁଝର ପରିବହନ ଅଧିକାରୀ ନିର୍ମଳ ମହାନ୍ତି, ତାରିଣୀ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ବରିଷ୍ଠ ପୂଜକ ରବିନାରାୟଣ ଦେହୁରୀ ସମେତ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, KD news Odia.